ସେମାନେ କାମ କରିଯିବେ, ତମର ସେ ପୁଆଲି ଦୁଇ ପୁଆଲି ଧାନ ଦେବେ, ଗୋଟେ ପୁଆଲି ଦେବେ। ଏଠି ସେ ବରାବର। ଆଉ କେନ୍ତା ସେଠୁ ଭୀମ ମାଗି ଯାଇଥିଲେ କହିଲା, ମାଗିଦେଲା। ଯୋଉ କହିଲା କାଙ୍କଣ ପଡ଼ା, କାଙ୍କଣ ପଡ଼ାରେ ଯାଇକରି ଭିକ୍ଷା ମାଗିଲା, ମା ଭିକ୍ଷା ଦିଅ, ଭିକ୍ଷା ଦିଅ। ସେ ସମୟରେ ଚୈତନ୍ୟ ପଡ଼ା ଯେନ୍ ଥିଲା, ସେ ସଭାରେ ବସିଥିଲା ହୁଏତ, ସଭାରେ ବସିଥିଲା, କିଏ ଭିକ୍ଷା ମାଗୁଛ ଦିଅ ବୋଲି କହିଲା। ସେ ତାଙ୍କର ସ୍ତ୍ରୀ ଗଣ୍ଠେନ ସେ ଯେପରି ପଚାରିଲା, କାଣା ଖାଅ ବାବୁ? ନା ଆଜ୍ଞା, ଭାତ ଦିଅ ମା। ଭାତ ଖାଇ, ପଖାଳ ଖାଇ। ପଖାଳ ପସନ୍ଦ ଦିଅ।
କାଟି କାଟି କରି।
ପଖାଳ ଖାଇଲା। ସେ ସଭାରେ ପୁରାଣ ପଢ଼ା ଚାଲିଛି।
କାଟି କାଟି କରି। କାଟଲି କି?
ବିଭିନ୍ନ ପ୍ରକାର ପୁରାଣ ଚାଲିଛି। ଆଉ ତେଣୁ ଗୋଟେ ନରସିଂହ ପୁରାଣ 7 ଅଧ୍ୟାୟ ଚାଲିଛି। କାଣା ଲେଖା ଅଛି?
କାଟି କାଟି କରି। ସମାନ ଆସୁଛି ନା?
ମନୁକେ ମାରିଛି ଯମୁକେ ଶୃଗାଳ ରାଜା କଲେ କତ ରଜା କରତା ହୋଇଛି, ହସ୍ତିକେ କଲେ ପରଜା, ବଳଦ ବାକୁଡ଼ା ଘର ଛାଉଅଛି, ମୃଗ କରି ଦଣ୍ଡ ଦଣ୍ଡ କରି ମାଛ ଗଣ୍ଠି ମିଳୁଅଛି, ବକ ଧରି।
ସମାନ ଆସୁଛି? ସମାନ ଆସୁଛି?
ଗୀତ ପୁରା କାବ୍ୟ ହେ, କିଏ ବୁଝିପାରିବ ଏଟା? ମୁସ୍କିଲ ହେଲା। ସେଠୁ ଭୀମ ଭୋଇ କହିଲା ସେ ବାମନକୁ, ଆଜ୍ଞା ବାମନ ଆଜ୍ଞା, ତୁମେ ଟିକେ ବୁଝେଇ ଦିଅ ଏଟା। କାହିଁ ଅପମାନ ହେଲା। ତୁମେ ଗୋଟେ କଥାରେ ମତେ ପଚରା ନାଇଁ ଜାଣିକି ଅପମାନ ହେଲା। ଅପମାନ ହେଲା ଯେତେବେଳେ, ଶଲା ବାମନ ଶଲା ଅଣା କଣା ଆମକୁ ପ୍ରଶ୍ନ କରୁଛୁ ବୋଇଲେ। ସେଠୁ ହଉ ହେଲା। ସେ ଚୈତନ୍ୟ କାହିଁକି ଏତେ ରାଗୁଛ ବାମନ, ଚୁପ୍ ପଡ଼। ତ ବିଚରା ଛୁଆ ଲୋକ କହିଲା, କାଁ ହେଲା, ଜାଣିବ ତ କହିବ, ନାଇଁଲେ ନାଇଁ ବୋଇଲା। ଆର ଦିନ ଫେର ପଢ଼ିଗଲେ ଯୋଉ ସେ ପୁରାଣ ପଢ଼ାଲା। ଭୀମ ଭୋଇ ଗଲା। ଭୀମ ଭୋଇ କହିଲା, ଚୈତନ୍ୟ ତୁଇ ଏଟା ବୁଝେଇ ପାରିବୁ କାହାକୁ ବୋଇଲା। ହଁ ଆଜ୍ଞା, ଆପଣଙ୍କର ଆଶୀର୍ବାଦ ଦୟା ହଉ, ଆପଣ କଣ ଅର୍ଡର ଦିଅ ନା ବୋଇଲା। କହିଲା ଯେବେ ବୁଝେଇଦେଲା, ଭୀମ ଭୋଇ ଜ୍ଞାନ ପାଇছে, ପ୍ରଭୁଙ୍କର ଆଶୀର୍ବାଦ ଅଛି, ଆଉ ପଢ଼ିଦେଲା, ସବୁ ବୁଝେଇଦେଲା। ଓ ମହାପଣ୍ଡିତ ଜ୍ଞାନୀ ହେଇଗଲା। ତାକୁ ଘରେ ରଖିଲା, ଗୁହାଳ ପାଖେ ଘରେ ଆଣି। ଆଉ କେତେ ଦିନ ହେଲା ମହିମା ଗୋସାଇଁ ଗୋବିନ୍ଦ ବାବାଙ୍କୁ ଧରିକିରି ଆସିଲେ। ଆରେ ଭୀମ, ଭୀମ ଭୋଇ, ଭୀମ ଭୋଇ ସେ ସମୟରେ ସେ ପନ୍ଦରା କୁଆଁରେ ପଡ଼ି ଦେଇଛନ୍। ଦେଖିଲେ କୁଆଁରେ ପଡ଼ିଛନ୍, ଶୂନ୍ୟ ଦେଖିଦେଲେ, ଶୂନ୍ୟ ଶବ୍ଦ ହଉଛି। ଭୀମ କୁଆଁରେ କା କା କାନ୍ଦୁଛନ୍। ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ କହୁଛନ୍। ସାଙ୍ଗେ ସାଙ୍ଗେ ଗଲେ, ହାତେ ଉଠ ବୋଇଲେ, ବାଡ଼ି ଦେଖେଇଦେଲେ ତାର ବାଡ଼ିକୁ, ଉଠ ବୋଇଲେ। ନାଇଁ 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 ଉଠେ, ବାଡ଼ି ଦେଖାଲେ ନାଇଁ ଉଠେ ବୋଇଲେ। କେନ୍ତା କଲେ ଉଠାବୁ? ଶୂନ୍ୟରେ ତମର ପାଦ ରହେବା, ହାତ ରହେବା, ଏନ୍ତା କଲେ ଦୁଇ ସବୁ ଆର୍ କାଲି ଗଣ୍ଡିଟା ଆସବା, ଆରେ ଘରେ ଅଟାକେ ଯିବୁ ବୋଇଲେ, ଗୋଡ଼ ଧରିଯା ଯିବୁ ବୋଇଲେ। ହଁ, ମହାପ୍ରଭୁ କାଣା ହେଟା ଶୂନ୍ୟରେ ରହିଗଲେ, ହାତ ଗୋଡ଼ ରହିଗଲା, ଆସିଲା, ଧରଲା, ଉପରେ ଉଠିଲା। ବନ୍ଦନା ପାଦ ପଦ୍ମକେ ମନ୍ତ୍ର ହେଲା। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ଭୟ କଲେ ଚାଲନ୍ତି ଶୂନ୍ୟ ଶବ୍ଦ ବହୁ ଜବନା ଭାଇ ସ୍ୱର୍ଣ୍ଣ ମନ୍ଦିର ଅଭୟ ମଣ୍ଡଳ ବର୍ଷ ପାଦେ ଜାରି ବ୍ରହ୍ମଗ୍ନି ଅଶେଷ ଭୁବନ ସବୁ ଲେଖିଲେ। ସେ ଯେତେବେଳେ ଉପରେ ଆସିଗଲେ, ପଢୁଛନ୍, ଉପରେ ଧରି ଛାଡ଼ିଦେଲେ, ପାଦକୁ ଛାଡ଼ିଦେଲେ। ସେ କାଁ ବୋଇଲେ, ପାଦ ପାଣି ନାହିଁ ତାକୁ ଧରିବ କି, ଅନନ୍ତ ବ୍ରହ୍ମ ସ୍ୱରୂପ ଦେଖାଯାଏ ନାହିଁ। ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ନର ଦେହ ଭାଇ, ତୁଇ କାଣା ବସିପାରନି? ସେ ତ କାହିଁ ଉଡ଼ିଗଲେ। ଆଉ ତାହେଲେ ପୁଣି କେତେ ଦିନ ଗଲା, ଭୀମ ପାଖକେ ଗଲେ କାଙ୍କଣପଡ଼ା ରାତିରେ ଗୋବିନ୍ଦ ସହିତ। ଏ ଉଠ ଭୀମ, ଆସିଯା କହିଲେ। ପ୍ରଭୁ ତୁମେ କିଏ? ଆରେ ତୁ ଯାହାକୁ ଡାକୁଛୁ ସେ ଆମେ। ପ୍ରଭୁ ମୁଁ ତ ଅନ୍ଧ ଲୋକ। ଅନ୍ଧ ଲୋକ ହେଲା? ହଁ ପ୍ରଭୁ ବୋଲି ଗଲେ। ସେ ଦିବ୍ୟ ଚକ୍ଷୁ ପାଇଲେ, ଜ୍ଞାନ ଦେଲେ। ଶେଷକୁ ଦିବ୍ୟ ଚକ୍ଷୁ ଦେଲେ ତାଙ୍କୁ ଦାନ। ଆଉ କହିଲେ, ତୁଇ ଏଇଟା ଯେତେ ଶାସ୍ତ୍ର ତୁଇ ଲେଖିବୁ, ଲୋକମାନେ ଭକ୍ତମାନେ ପଢ଼ିବେ ଆଉ ଜ୍ଞାନ ପାଇବେ ଆଉ ଧର୍ମ ନେବେ। ହଁ ହେଲା। ଆଉ ଶେଷକୁ ତ ଆରମ୍ଭ କଲା ସବୁ ତମର ଏ ଯୋଉ ଭଜନ ମାଲା, ସ୍ତୁତି ଚିନ୍ତାମଣି, ପ୍ରଣୁପ୍ରଣ, ଅନାଦି ସଂହିତା, ଆଦି ସଂହିତା ସବ ହେଟା ଲେଖିଲା। ଲେଖିଲେ ସେଟା ତାଳପତ୍ର ତାକେ ଲେଖିଲେ। ସେ ବାମନ ଚାରିଟା, ହରି ପଣ୍ଡା, ବାସୁଦେବ ପଣ୍ଡା, ମାର୍କଣ୍ଡ, ଧର୍ମାନନ୍ଦ, ଚାରିଟା। ଦୁଇଟା ବାମନ ଆଉ ଦୁଇଟା ବୈରାଗୀ ମନ୍ତ୍ର ପୁରୁଷ। ଚାରିଟା ଲୋକ, ଚାରି ଏନ ଗୋଟେ ବସ୍ତା, ଏନ ଗୋଟେ ବସ୍ତା, ଏନ ଗୋଟେ, ଏନ ଚାରି ଲୋକ ବସିଲେ। ଆଉ ସେମାନେ ଲେଖୁଥିବେ, ଏଟା ମହିମା ବିଷୟ ଗୋଟେ ବନ୍ଦନା ପାଦ ପଦ୍ମକୁ ଚାଲ ଶୂନ୍ୟ ଶବଦ ବହୁ ଜମାନା ଭାଇ ଚାଲେ। ତାପରେ ଏଟା ଚାଲିଥିବ, ଗୋଟେ ନମ୍ବର ଗୋଟେ ନମ୍ବର ହେନ୍ତା ହେନ୍ତା ଚାଲିକି ସେ ସବୁ ବହୁତ ଗୁଡ଼ିଏ ଶାସ୍ତ୍ର ଲେଖିଥିଲେ। କେତେକ ବାମନ କୋଡ଼ିଏ ପୁରା ଦେଲେ, ଆଉ ଯାହା ବଞ୍ଚିଥିଲା ଟା ଗ୍ରନ୍ଥ ହେଇଛି, ବଡ଼ ଗ୍ରନ୍ଥ ହେଇଛି। ସବୁ ପ୍ରକାର ଏନ୍ତା ଧର୍ମ ପ୍ରଚାର ହେଲା। ଆଉ ତମର ଭୀମ ଭୋଇ ସେନ ରହିଲେ। ଆର୍ ମହିମା ଗୋସାଇଁ ତୁଇ ନେଇ ଆସିଲୁ ବୋଇଲେ ଗାଦିକେ, ସେ ନେଇ ଆସିଲେ, ହେନ ରହିଲେ। ତାର ଖଲିଆପାଲିରେ ତାଙ୍କ ଧାମ କଲେ, ହେନ ଦେହତ୍ୟାଗ କଲେ, ହେନ ସମାଧି ହେଲା। ଆର୍ ଗୋବିନ୍ଦ ବାବା ସେ ଏଠି ମାଲିବିହାର ଥିବ।
ମାଲୁତାର ସେ ଯାତ୍ରା କଲେ, ତାଙ୍କ ଜଟଟା ସମାନ ଯେ ବଲାସିକା। ସେ ଗାଁରେ ଗୋଟେ ମନ୍ଦିର ଅଛି,
ଆଜ୍ଞା।
ସେ କାଣା ଯେ ବିନୁ ହେଇଯାଇଛି। ତାପରେ ଏଇଟା ଆମର ସେ ନୀଲାମ୍ବର ବାବା ଥିଲେ ମୋ ସାଙ୍ଗପା, ସେ ତାପରେ ଏଟା ମନ୍ଦିର ବନାଲେ। ଏଟା ଭାଙ୍ଗି ଭୁଙ୍ଗା ଯିବା, ପାଣିରେ ଗଳି ପାଣିରେ ଭାପା କାନ ଗୋଟେ ଥିଲେ ସମସ୍ତେ ଗୋଟେ ମନ୍ଦିର ହେଲା, ଗୋଟେ ଭକ୍ତି ଆସିବା।
ଆଜ୍ଞା।
ଇନ ଗୋଟେ ଭକ୍ତି କରିବେ। ଆର ମନ୍ଦିର ଥିଲା ବୋଲି ସେଦିନ ରହିଲା। ଆଉ ଗୋଟେ ଭକ୍ତ ସେନା ପୂଜା ଧଜା କରସି, ତାର ପୁଅ କରସି, ତାର ଅଜା କରୁଥିଲା, ତାର ବୁଆ କରୁଥିଲା, ତାର ନାତି ଏବେ କରସି।
ଆଜ୍ଞା। ଆଜ୍ଞା।
ଗୋଟେ ବାବାଜୀ ହେଇ ମରିଯାଇଛେ। ଆର୍ ସେମାନେ ହେଟା ଘିଅ ବତି ଜଲାସନ୍ ଆର୍ ଇଏ ସେ କରସନ୍। ଗୋବିନ୍ଦ ହେଟା ମହୁଲ ବହୁତ ଚଲେ। ହେଟା ସିଆଡ଼େ ମହାନଦୀ ପାଣି ଚାଲୁଥିଲା। ଆର୍ ସେ ବାଟୁ ଗୋବିନ୍ଦ ଆସୁଛନ୍ ବାଲ୍ୟ ରୂପ ହେଇକି, ଛୁଆ ହେଇକି, ଜରମ ଛୁଆ ପହଁରି ପହଁରି ଯାଉଛନ୍ ଯାଉଛନ୍ତି। ଖଣ୍ଡିକା ଆସିଲେ ମା ମାନେ ଗାଧଉଥିଲେ ପାନ୍, ଏ ବୁଆ କାଣା କରୁଛି ରେ, କେନ୍ତା କରୁଛି ରେ? ତାର ପାଖେ ଆସିଗଲା ଯେତେବେଳେ ଡରି ବସା ସବୁ ଏନ୍ତା ଠିଆ ହେଇ ଦେଖୁଛନ୍। ଏନ୍ତା ହାତ ଗୋଡ଼ ଧରଲା ସେ ଗୋବିନ୍ଦ ବାବାର ହାତ ଗୋଡ଼ ଏନ୍ତା ଏନ୍ତା ଏନ୍ତା, ଏ ବୁଆ ଜିନିଷରେ ଆଣୁରେ ବୋଲେ। ମା ମାନେ ଦୟାଲ ନାଇଁ, ସ୍ତ୍ରୀ ଲୋକମାନେ ପୁରୁଷ ଲୋକଠୁ ଟିକେ ଦୟା ମଧ୍ୟ ଥିସନ୍।
ଆଜ୍ଞା।
ସେମାନେ ଧରିକରି ଆଣିଲେ ଆର୍ ବସେଇଦେଲେ। ବସେଇଲା ବେଳକୁ ତ
ଆଜ୍ଞା।
ପଞ୍ଚହାତ ମୂର୍ତ୍ତି ବଡ଼କଳାମ୍ବର ଜାଲକା ଇଏ ବୁଆ ଗୋଟେ ଭଗବାନ ରେ ବୋଲେ ଜୁହାର ଜୁହାର କଲେ। ଆଉ ମହୁଲ ତଲକେ ଗଲେ, ଯ ମା ଭିକ୍ଷା ଆଣବ ଗଲା। ମା ସବୁ ଭିକ୍ଷା ଭୁଜା ଆଣିଲେ, ତାଙ୍କୁ ଦେଲେ। ଆଉ ମହୁଲ ଗଛ ବଲାସିକା ହେଲା।
ଆଜ୍ଞା।
ମହୁଲ ଗଛ ହେଲା, ପୂଜା ଧା ସେମାନେ ଏରିଆ ଲୋକମାନେ ସବୁ କରୁଥିଲେ। ତାପରେ ଆମେ କୁମ୍ଭର ବାବା ଗଲେ। ଆର୍ ଏଟା ଏବେ ମନ୍ଦିର ପଚରା ବନଉଛନ୍। ଏଟା ହେତିକି ମଧ୍ୟ ମାନେ ଲାଖେ ଟଙ୍କା ଦେଇছে ମନ୍ଦିର ଲାଗି।
ଆଜ୍ଞା।
ଆର୍ ଲତା ସହ ଲାଟ୍ରିନ୍ 2 ଲକ୍ଷ ଦେଲେ। ଭୁକ୍ତାରେ ପୂର୍ବାସ ବାବାଙ୍କର ମଠ ଭାଙ୍ଗି ଯାଇଥିଲା, ରତ୍ନମଣି ବାବା ହେନ ମଧ୍ୟ ତିଆରି କରିଦେଇଛି ସବୁ ଘର ଦ୍ୱାର, ମଠ ପାଇଁ ତା ମଣ୍ଡପ ତିଆରି କରିଦେଇଛି।
ଆଜ୍ଞା।
ମାନେ ଇଏ ଆର୍ ହେନ୍ତା ବି ସବୁ ହେନ କାମ କଲେ। ହେନ କାମ କରିଦେଇକି ତାପରେ ଗୋଟେ କାଣା କରିଥିଲି ମୁଇଁ, ଆମର ଏଇଟା ଖାଇବା ପିଇବା ନାଇଁ ଥାଏ, ତମର ଦେଶକୁ ଯାଇଛେ ତୁମେ କିଏ ଜାଣିଛ କିଏ ଜାଣିଥିବ ବୋଇଲେ ମତେ ସବୁ ଭକ୍ତମାନେ ସବୁ ଛେକିଥିଲେ କେନ୍ଠାରେ ଯାଇଛ ସେ ଗାଁ ନା ଏଟା କାଁ ଅଛି, ଏଟା ଗାଁ ନା।
ଆଜ୍ଞା। ଆଜ୍ଞା।